ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଲାଉମୁଣ୍ଡା ଗାଁରେ ଯେନ୍ ଭିଡିଓ କି ଭାଇରାଲ ହେଇଛି, ଆପଣମାନେ ଜାଣିଥିବେ, ଟଁଢେଇ ସନ୍ଦେହନେ ଦୁଇ ଜଣ ଶାଶ ବହକେ ପିଟାମରା କରବାର ସାଙ୍ଗେ ବହୁତଟେ ନିର୍ଯାତନା ଦେଇଥିଲେ। ଆର୍ ଇହାଦେ ଇ ଘଟଣା ଜାନିକରି ବରଗଡ଼ ଜିଲ୍ଲା ମହିଳା ସମିତିର କର୍ମକର୍ତ୍ତା ମାନେ ଇହାଦେ ଅଣ୍ଟା ଭିଡ଼ିଛନ୍। ତ କାଣା ରହିଛେ ଫୁଲ୍ ଅପଡେଟ୍, ଆସୁନ୍ ଭିଡିଓ ମାଧ୍ୟମରେ ଜାନମା। ତ ଭିଡିଓ କେ ଦେଖବାର ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡିଓ କେ ଲାଇକ୍ କରିଦଉନ୍ ଆଉ ନୂଆ କରି ଏଥିଲେ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଆଉ ଯଦି ଭଲ ଲାଗବା ଗୋଟେ ସେୟାର କରବେ। ଯେନ୍ତା କି ଜାଣିଥିବେ, ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ଲାଉମୁଣ୍ଡା ଗାଁରେ ଟଁଢେଇ ସନ୍ଦେହନେ ଦୁଇ ଜଣ ଶାଶ ବହକେ ଅମାନସିକ ଭାବେ ପିଟାମରା କରବାର ସାଙ୍ଗେ ବହୁଟେ ନିର୍ଯାତନା ଦେଇଥିଲେ। ଆର୍ ଇ ଘଟଣା ଜାନିକରି ବରଗଡ଼ ଜିଲ୍ଲା ମହିଳା ସମିତିର ସଭ୍ୟାମାନେ ଚକରକେଲ ଆଶ୍ରମକେ ପହଞ୍ଚିବାର ସାଙ୍ଗେ ସାଙ୍ଗେ ଯେନ୍ ଦୁଇ ଜଣ ପୀଡ଼ିତା ମହିଳାଙ୍କର ସାଙ୍ଗେ ପୁରା ଘଟଣା ବାବଦେ କଥାବାର୍ତ୍ତା କରୁଥିଲେ। ଆର୍ ପୁରା ଘଟଣା ବାବଦେ ଜାନଲା ପରେ ଇ ଅନ୍ଧବିଶ୍ୱାସକେ ନେଇକରି ଯେନ୍ ପିଟାମରା ଚାଲିଥିଲା, ଏଥିରେ ସମ୍ପୃକ୍ତ ଥିବା ଗ୍ରାମବାସୀମାନଙ୍କୁ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ଯେନ୍ ମାନେ କି ଇ ଘଟଣାରେ ସମ୍ପୃକ୍ତ ଅଛନ୍, ସେମାନଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଆର୍ ପୀଡ଼ିତା ପରିବାରକେ ପୁଲିସର ସୁରକ୍ଷା ପ୍ରଦାନ କରବାର ଲାଗି ଗୋଟିଏ ଦାବିପତ୍ର ପ୍ରଦାନ କରିଥିଲେ। ଆର୍ ବରଗଡ଼ର ଗୋଟେ ପ୍ରତିନିଧି ଦଳ ବରଗଡ଼ର ଆଡିସନାଲ ଏସପି ତପନ ମହାନ୍ତିକେ ଭେଟି କରି ଆର୍ ଗୋଟେ ଦାବି ପତ୍ର ପ୍ରଦାନ କରିଥିଲେ। ଏଇ ଘଟଣାକେ ବରଗଡ଼ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ଆର୍ ରାଜ୍ୟର ଭିନ୍ନ ଭିନ୍ନ ଜାଗାରେ ଏଇ ଘଟଣାକେ ନିନ୍ଦା କରିଛନ୍। ତ ଏଇଟା ଥିଲା ଫୁଲ୍ ଅପଡେଟ୍। ଆଗକେ କେନ୍ କେନ୍ ନୂଆ ଘଟଣା ଘଟୁଛେ ଜାନବାର ଲାଗି ନିହାତି ଚ୍ୟାନେଲ କେ ନୂଆ କରି ଥିଲା ସବସ୍କ୍ରାଇବ କରବେ ଆଉ ଭିଡିଓ କେ ନିହାତି ଲାଇକ୍ କରୁନ୍। ଭଲ।